ହଉ, ପୁଣି କଣ ଭୋକ କରୁଛୁ? ଏବେ ଡାଲମା ପାଇଁ ସବୁ ପରିବା କଟା ହେଉଛି। ଭଲ ହେଲା। ଆଉ ସ୍କୁଲ ଯିବୁନି? ଆଉ ଶୋ ଦେ, ଶୋଇବୁ। ପରିବା କଟା ହେଇଗଲାଣି। ଚାଲନ୍ତୁ ଏବେ କରିବା ଡାଲମା। ଗୋଟେ ହାଣ୍ଡିରେ ଫାଷ୍ଟ ଟିକେ ପାଣି ବସେଇକି ଫୁଟେଇଦେବା। ଏଟା ପାଣି ଫୁଟି ସାରିଲା ପରେ ଲୁଣ ହଳଦୀ ପକେଇବା। ପୁରୀରୁ ଅଭଡ଼ା ଆସିଥିଲା, ଏବେ ଖାଉଛନ୍ତି। ଟିକେ ଏବେ ସବୁ ପରିବା ପଡ଼ିଗଲା। ଏବେ ମୁଗ ଡାଲିଟା ଭଜା ହେଉଛି। ଏବେ ହରଡ଼ ଡାଲି। ବୁଟ ଡାଲି ଆଉ ପରିବା ଭଲସେ ଫୁଟିଗଲାଣି। ଏବେ ଡାଲି ଧୋଇକି ରଖିଥିଲି, ଏଥିରେ ପକେଇଦେବା। ଏବେ ମୁଗ ଡାଲି ପକେଇଦେବା। ଏବେ ଦୁଇଟା ଡାଲି ପକେଇଦେଲି। ଏବେ ଘୋଡ଼େଇ। ଖୁରସ ଆଣିକି ଆସିଛୁ। ହୁଁ, ପିଇଦେ। ଆମେ ଅଧା ସିଝିଛି, ଏଇଥିରେ ଗୋଟେ ଟମାଟୋ, ଅଦା ପକେଇଦେବା। ଏବେ ଟମାଟୋ ଅଦା ପକେଇଲେ ଭଲସେ ବାସ୍ନା ହେବ ଡାଲମାର। ଆଉ ଟିକେ ଡାଲି ସିଝିବ, ଡାଲି ସିଝିନି। ଆଗରୁ ଟିକେ ଲୁଣ ପଡ଼ିଥିଲା, ଏବେ ଆଉ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଦେଖିକି ଲୁଣ ପକେଇବା। ଦେଖନ୍ତୁ, ଡାଲି ସିଝି ଯାଇଛି ନା ନାଇଁ ଚେକ୍ କରିଦେବା। ଡାଲି ବି ସିଝିଗଲାଣି। ଟିକେ ଜିରା, ଗୋଟେ ଲଙ୍କା ପକେଇବା, ଭାଜିଦେବା ଭଲସେ। ଭାଜିକି ତା ଗୁଣ୍ଡ କରିକି ପକେଇବା। ଜିରା ଭାଜି ହେଇଗଲାଣି, ଏବେ ତାକୁ ଭଲସେ ଗୁଣ୍ଡ କରିଦେବା। ଏବେ କଡ଼େଇରେ ତେଲ ନେଇଯିବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ ଭୃଷୁଙ୍ଗା ପତ୍ର ଏଥିରେ ପକେଇଦେବା। ଭଲସେ ପାଉଡ଼ର କଲୁ ତ?
ହଁ, ଆଉ ଟିକେ କରିଦେ।
ତେଲ ତାତିଗଲାଣି, ଏବେ ଏଥିରେ ପକେଇଦେବା ପଞ୍ଚ ଫୁଟଣ। ଭୃଷୁଙ୍ଗା ପତ୍ର ପକେଇଦେବା। ଟମାଟୋ ପକେଇଦେବା। ଏଥିରେ ଡାଲମା ପାଣି ଟିକେ ପକେଇଦେବା। ଡାଲମା ମସଲା ଅଛି, ଡାଲମା ମସଲା ଗୋଟେ ପ୍ୟାକେଟ୍ ପକେଇଦେବା ଏଥିରେ। ଏବେ ଡାଲମାରେ ପକେଇଦେବା। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ଚୁପଚାପ ଖା।
ନା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ନା, ଜମା ତୁ ଖାଆନି। କ'ଣ ଆସିଛି? ଖୋଲେ।
ସାବୁନ।
ଆଉ କ'ଣ ଅଛି? ଆଜିର ଡିନର ହେଲା ଚକୁଳି ଆଉ ଡାଲମା।